ଲାଭ, ଲାଭ ଉପରେ ଡବଲ ଲାଭ। ୱିଣ୍ଡଫଲ୍ ଗେନ୍ କରି ମାଲାମାଲ ତୈଳ କମ୍ପାନୀ। ହାତ ଚିକଣ କରୁଛି କେନ୍ଦ୍ର। ଏପଟେ ପଇସା ଗଣି ଗଣି ଗ୍ରାହକଙ୍କ ହାତ ଶୁଖି ଫାଟିଲାଣି। ଅଶୋଧିତ ତୈଳ ଦର ବୃଦ୍ଧି ଓ ହ୍ରାସକୁ ଆଳ କରି କେନ୍ଦ୍ର ସରକାର ଲୋକଙ୍କୁ ଭୁଆଁ ବୁଲାଉଛନ୍ତି। ଦେଢ଼ ବର୍ଷ ହେଲାଣି ପେଟ୍ରୋଲ ଲିଟର 103 ଟଙ୍କା 37 ପଇସା ଓ ଡିଜେଲ ଲିଟର 94 ଟଙ୍କା 86 ପଇସା ରହିଛି। ଗତ ଅଗଷ୍ଟରୁ ସେପ୍ଟେମ୍ବର ଭିତରେ କିଛି ଦିନ ପାଇଁ ଅଶୋଧିତ ତୈଳ ଦର $90 ପାର କରିଥିଲା। ଏବେ ଗ୍ରାଫ ତଳମୁହାଁ ହେବାରେ ଲାଗିଛି। ରବିବାର ଅଶୋଧିତ ତୈଳ ଦର ବ୍ୟାରେଲ ପିଛା ରହିଛି $81.64। ଆଶା କରାଯାଉଥିଲା ଅଶୋଧିତ ତୈଳ କମୁଥିବାରୁ ଖୁଚୁରା ପେଟ୍ରୋଲ ଓ ଡିଜେଲ ଦର କମିବ, କିନ୍ତୁ କମିବାର ଆଶା ଦେଖାଯାଉନି। 2017ରୁ 2022 ଭିତରେ ରାଷ୍ଟ୍ରାୟତ୍ତ ତୈଳ କମ୍ପାନୀ ଆଇଓସିଏଲ୍, ବିପିସିଏଲ୍, ଏଚପିସିଏଲ୍ ବାର୍ଷିକ ଲାଭ କରିଛନ୍ତି 60,000 କୋଟି। ଗତ ଆର୍ଥିକ ବର୍ଷ ପ୍ରଥମ ଓ ଦ୍ୱିତୀୟ ତ୍ରୈମାସିକରେ ତିନୋଟି ଯାକ ତୈଳ କମ୍ପାନୀ କ୍ଷତି ସହିଲେ 23,870 କୋଟି 19 ଲକ୍ଷ। ପରେ ଅନ୍ତରାଷ୍ଟ୍ରୀୟ ବଜାରରେ ଅଶୋଧିତ ତୈଳ ଦର ହ୍ରାସ, ରୁଷିଆର ଶସ୍ତା ଅଶୋଧିତ ତୈଳ ଯୋଗୁଁ ଶେଷ ଦୁଇ ତ୍ରୈମାସିକରେ କ୍ଷତି ଭରଣା ହୋଇ ଲାଭ କଲେ 33,000 କୋଟି। ବଡ଼ କଥା ହେଉଛି, ଚଳିତ ଆର୍ଥିକ ବର୍ଷ ଆରମ୍ଭରୁ ହିଁ ତୈଳ କମ୍ପାନୀଙ୍କ ଚାନ୍ଦି ହିଁ ଚାନ୍ଦି, ଲାଭ ଉପରେ ଡବଲ ବୋନାଞ୍ଜା। 2023-24 ଆର୍ଥିକ ବର୍ଷର ଦୁଇଟି ଯାକ ତ୍ରୈମାସିକରେ ରାଷ୍ଟ୍ରାୟତ୍ତ ତୈଳ କମ୍ପାନୀ ଲାଭ କଲେଣି 62,000 କୋଟି। ତୃତୀୟ ଓ ଚତୁର୍ଥ ତ୍ରୈମାସିକରେ ଏହି ଲାଭ ପରିମାଣ ସହଜରେ 1 ଲକ୍ଷ କୋଟି ପାର କରିଯିବ ବୋଲି ଆକଳନ କରାଯାଉଛି।
ପୁରା ବର୍ଷ ଯଦି ଏପ୍ରିଲ ଠାରୁ ଅକ୍ଟୋବରର ଆମେ ଦେଖିବା, ଭାରତ କେଉଁ ରେଟ୍ରେ, ଆଭରେଜ ରେଟ୍ରେ ତେଲ, ଅଶୋଧିତ ତୈଳ କିଣିଛି, ସେଟା ପାଖାପାଖି $83.70 ପର ବ୍ୟାରେଲରେ କିଣିଛି। ଏବଂ ତୈଳ କମ୍ପାନୀର ଯଦି ରିଜଲ୍ଟସ୍ ଦେଖିବା, ଏଇ ଦୁଇଟା କ୍ୱାର୍ଟର ମାନେ ଏପ୍ରିଲ ଠାରୁ ସେପ୍ଟେମ୍ବରର ଗତ ବର୍ଷର ଯଦି ରିଜଲ୍ଟ ଦେଖିବା, ତିନିଟା ଯାକ ତୈଳ କମ୍ପାନୀ ମିଶି ହାରାହାରି 24,000 କୋଟି ଟଙ୍କା ହାନି ସହିଥିଲେ ଗତ ବର୍ଷ। ଏବଂ ଏଇ ସେମ୍ ପିରିୟଡ଼ରେ ଏ ବର୍ଷ ତିନିଟା ଯାକ ତୈଳ କମ୍ପାନୀ ମିଶିକି ହାରାହାରି 62,000 କୋଟି ଟଙ୍କା ଲାଭ କରିଛନ୍ତି। ଯଦି ଡାଇନାମିକ୍ ଡେଲି ପ୍ରାଇସ୍ ମେକାନିଜମଟା ଚାଲୁଥାନ୍ତା, ତାହେଲେ $100 କ୍ରସ୍ କଲା ପରେ ଖାଉଟିମାନେ ଆହୁରି ମହଙ୍ଗା ମାଡ଼ ସହିଥାନ୍ତେ ଏବଂ ଯେତେବେଳେ ଶସ୍ତା ହେଲା ତେବେ ଶସ୍ତା ମଧ୍ୟ ପାଇଥାନ୍ତେ।
ଅଶୋଧିତ ତୈଳ ଦର କମିବା ବଢ଼ିବା ସହିତ ଖୁଚୁରା ଦର ବଦଳିବ। ଏବର କେନ୍ଦ୍ର ସରକାର ଏଥିପାଇଁ ଡାଇନାମିକ୍ ପ୍ରାଇସ୍ ମେକାନିଜିମ୍ ବ୍ୟବସ୍ଥା ଆରମ୍ଭ କରିଥିଲେ, ଯେଉଁ ବ୍ୟବସ୍ଥାକୁ ଏବେ ସମ୍ପୂର୍ଣ୍ଣ ଅକାମୀ କରିଦିଆଯାଇଛି। ପେଟ୍ରୋଲ ଓ ଡିଜେଲକୁ ଦୁହାଁଳିଆ ଗାଈ ବୋଲି କେନ୍ଦ୍ର ସରକାର ଧରି ନେଇଛନ୍ତି। ପେଟ୍ରୋଲ-ଡିଜେଲ ଦର ବୃଦ୍ଧି ଯୋଗୁଁ ସବୁ ଜିନିଷର ଦର ବି ମହଙ୍ଗା ହୋଇଛି, ରୋଜଗାର ବି ସଂକୁଚିତ ହେଉଛି। ଲୋକଙ୍କ କ୍ରୟ ଶକ୍ତିର ବଡ଼ ଅଂଶ ପେଟ୍ରୋଲ ଓ ଡିଜେଲରେ ଖର୍ଚ୍ଚ ହେଉଥିବାରୁ ଆର୍ଥିକ ଅବସ୍ଥା ଦୁର୍ବଳ ହେବାରେ ଲାଗିଛି। ଏଭଳି ସ୍ଥିତି ଏ ଦେଶରେ କେବେ ବି ଦେଖିବାକୁ ମିଳିନଥିଲା ବୋଲି ଅଭିଯୋଗ କରିଛନ୍ତି ବିରୋଧୀ।
Dynamic price mechanism bye bye. ଲାଭ ଅଏଲ୍ ମାର୍କେଟିଂ କମ୍ପାନୀମାନଙ୍କର ବଢ଼ି ବଢ଼ି ଚାଲିଛି, କ୍ରୁଡ୍ ଅଏଲ୍ ପ୍ରାଇସ୍ କମି କମି ଚାଲିଛି, କିନ୍ତୁ ତାହା ରିଟେଲ୍ ପ୍ରାଇସ୍କୁ ପାସ୍ ଅନ୍ ହେଉନାହିଁ। ଦୁଃଖର କଥା, ଭାରତ ସରକାର ଯିଏ କମନ୍ ମ୍ୟାନ୍ର ସରକାର ବୋଲି ନିଜକୁ ଦାବି କରୁଛି, ସିଏ କିନ୍ତୁ ଶୋଷଣର ଚରମ ସୀମାରେ ଆଜି ପହଞ୍ଚିଛି। ତେଣୁ ଆପଣଙ୍କ ଜରିଆରେ ଆମେ ଭାରତ ସରକାରଙ୍କୁ କହିବାକୁ ଚାହୁଁଛୁ ଯେ ସେମାନେ ଯଦି ପ୍ରକୃତରେ ଗୋଟେ ୱେଲଫେୟାର ଷ୍ଟେଟ୍ର ଲକ୍ଷ୍ୟ ନେଇକରି କାମ କରୁଥାନ୍ତି, ତାହେଲେ ଅଏଲ୍ ମାର୍କେଟିଂରେ ଯେଉଁ ଲାଭଟା ହେଉଛି ସେ ଲାଭକୁ କନଜ୍ୟୁମରମାନଙ୍କ ପାଖକୁ ପାସ୍ ଅନ୍ କରନ୍ତୁ।
ଗତ ବର୍ଷଠାରୁ ତୈଳ କମ୍ପାନୀଙ୍କର ଲାଭ କ୍ଷତିକୁ ହିସାବକୁ ନେଲେ 35,000 କୋଟି ଟଙ୍କାର ୱିଣ୍ଡଫଲ୍ ଲାଭ କରୁଛନ୍ତି ତୈଳ କମ୍ପାନୀ। ହେଲେ ଏଇ 35,000 କୋଟି ଟଙ୍କାର ଲାଭ ଗ୍ରାହକଙ୍କ ପାଖକୁ ଯାଉନି, ଶସ୍ତା ହେଉନି ପେଟ୍ରୋଲ-ଡିଜେଲ ଦର, ମହଙ୍ଗା ମାଡ଼ର ଶିକାର ହେଉଛନ୍ତି ଖାଉଟି। କ'ଣ କେନ୍ଦ୍ର ସରକାର ଅପେକ୍ଷା କରିଛନ୍ତି ଆଗାମୀ ସାଧାରଣ ନିର୍ବାଚନକୁ? ନିର୍ବାଚନ ଠିକ୍ ପାଖରେ ଥିବ, ଶସ୍ତା କରି ଇଲେକ୍ସନ ଷ୍ଟଣ୍ଟ ବାଜି ମାରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।